Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଇନ୍ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ଏଇ ଟିକେ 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 ଯେଉଁ ଦେଖାଯାଉଛି। ଏବେ ଆକ୍ଚୁଆଲି ତ ସୂର୍ଯ୍ୟ କିରଣ ଟିକେ ପଡ଼ୁଛି, ଜଣାପଡ଼ୁନି, ନହେଲେ ଜଷ୍ଟ ଟିକେ ପୂର୍ବରୁ ପୁରା ଆକ୍ଚୁଆଲି ଟିକେ ଟିକେ କୁହୁଡ଼ି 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 ଦେଖାଯାଉଥିଲା। ଆଉ କୁହୁଡ଼ି ଏବେ ଜଷ୍ଟ ପୁରା ଆସିଲାଣି। ଆଉ କିଛି ଦିନ ପରେ ନା ପୁରା ବହୁତ ଗୁଡ଼ିଏ ପୁରା ମାନେ ସବୁଆଡ଼େ ପୁରା ଚାରିଆଡ଼େ କୁହୁଡ଼ି ମାରିବ। ଲାଷ୍ଟକୁ ଏମିତି ପାଖାପାଖି ଏମିତି ସାମ୍ନା ସାମ୍ନି ବି ଦେଖା ମାନେ ଦେଖିବାଟା ବି ପସିବଲ୍ ମାନେ ଲାଗିନଥାଏ ନା। ତ ସେମିତି ଟାଇପ୍ର। କିନ୍ତୁ କୁହୁଡ଼ି ହେଲେ ଯେତେବେଳେ ମାନେ ବହୁତ ମଜା ଲାଗେ। କେତେବେଳେ କହିଲେ, ଯେତେବେଳେ ଆଶ୍ୱିନ ମାସରେ ଯେତେବେଳେ କୁହୁଡ଼ି ମାନେ ନା, ସେଇଟା ଦେଖିବାକୁ ନା ପୁରା ଅଲଗା ଗୋଟେ ଲୁକ୍ ଥାଏ। ମାନେ ବିଶେଷ ହେଇକି ବିଶେଷ କିଛି ହେଇନଥିବ, ସେ ଆସ୍ତେ ଆସ୍ତେ ହେଉଥିବ ନା, ମାନେ ଥଣ୍ଡା ବି ଲାଗୁନଥିବ। ତାପରେ କୁହୁଡ଼ିର ମାନେ ମଜା ଲାଗେ। ଆଉ ଯେତେବେଳେ ଥଣ୍ଡା ପଡ଼ିଯିବ, ଓହୋ, ଶୀତ ଦିନ କ'ଣ ପାଇଁ ହେଲା, ଏମିତି ସବୁ ଲୋକ କୁହନ୍ତି ନା, ସେମିତି ଟାଇପ୍ର। ଆଉ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ବି ଉଦୟ ହେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି ନଦୀ ଆଡ଼େ। ଏଇଠି ଦେଖନ୍ତୁ, ଏ ପତ୍ର ଗୁଡ଼ାକରେ ଏବେ ପୁରା ପାଣି ପୁରା ଲାଗିକି ରହିଛି ପୁରା। ସେଇଟା ଯେଉଁ କୁହୁଡ଼ି ପଡ଼ୁଛି ନା, ସେଇଟା ପୁରା ସବୁ ଆଗରେ।
ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଛି 6:30 ପାଖାପାଖି। ମୁଁ ଉଠିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିସାରିଲିଣି। ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗରମା ଗରମ ଉପମା ଅଛି ଆଉ ଏବେ ଚାହା ଅଛି। ତ ଚାହା ଆଉ ଉପମା ମୁଁ ଖାଉଛି ଆକ୍ଚୁଆଲି। ଆଉ ଯେଉଁମାନେ ବି ପ୍ରାୟତଃ ତ ଉଠି ସାରିବେଣି, ମୁଁ ତ ଏବେ ପୁରା ଲେଟ୍ ହେଉଛି ମୋର ଉଠିବାଟା, କାହିଁକିନା ଶୋଉଛି ବି ଏବେ ଜଲ୍ଦି, ବାକି ଉଠୁଛି କାହିଁକିନା ରନିଂ ଫନିଂ ଯାଉନି ନା, ପୁରା ଅଳସୁଆ ହେଇସାରିଲିଣି। ଆଉ ଚାଲନ୍ତୁ, ଏଇଟା ସାରିଲା ପରେ ମୋର ଟିକେ କାମ ଟିକେ ଅଛି, କାମ ଟିକେ ସାରିକି ତାପରେ ପଳେଇବି ବୌଦ୍ଧ ଯିବି। ବୌଦ୍ଧରେ ଆସିଲା ପରେ ପୁଣି ଆଜି ବହୁତ ଗୁଡ଼ିଏ କାମ ଅଛି ରହିଯାଇଛି, କାହିଁକିନା ଆଗରୁ ଯେତିକି ସବୁ କାମ ଥିଲା ମୁଁ କରିନି, ତ ସେସବୁ କାମ ଗୁଡ଼ାକୁ କରିବାକୁ ପଡ଼ିବ, ଯେମିତି ହେଲେ ବି ସାରିବାକୁ ପଡ଼ିବ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଯାଉଛି ମୁଁ ଖାଇଦେବି। ଆଉ
ଫ୍ରେଣ୍ଡସ୍, ଆପଣ ତ ଭାବୁଥିବେ ତ ମୁଁ ଛେନାପୋଡ଼ ଦେଖାଉଛି। ଇଏ ହେଉଛି ଛେନାପୋଡ଼ ଆଜ୍ଞା। ତ ଛେନାପୋଡ଼ କ'ଣ ପାଇଁ ଦେଖାଉଛି, ତ ଆପଣ ଗେସ୍ କରନ୍ତୁ। ଇଏ ହେଉଛି ସେଇ ଛେନାପୋଡ଼, ଇଏ ଛେନାପୋଡ଼ ନୁହଁ, ଇଏ ହେଉଛି ସିଏ ମାନେ ସେଇ ଛେନାପୋଡ଼ ଯେଉଁଟାକି ମାନେ ବହୁତ ଲୋକ ମାନେ ମିସ୍ କରନ୍ତି, ମାନେ ଖାଇବା ପାଇଁ ଇଚ୍ଛା କରନ୍ତି, ହେଲା କି, ମାନେ ଯେଉଁଟାକି କହନ୍ତି ଯେଉଁଟା ଫେମସ୍ ଥାଏ। ତ ଏଇଟା ହେଉଛି ଆମର ଗୌତମପୁର ଛେନାପୋଡ଼, ଯେଉଁଟା ଆମ ଗାଁ ଛକ ପାଖରେ। ତ ସେଇଟା ଏଇଟା ହେଉଛି ସେଇ ଛେନାପୋଡ଼। ଆଜି ସେଇ ଛେନାପୋଡ଼ ଟିକେ ଟେଷ୍ଟ କରିବା, ଖାଇବା। ଆଉ ଦେଖିପାରୁଥିବେ, ଆମେ 2 ଜଣ ଆସିଛୁ, ତ 100 100 ଗ୍ରାମ ନେଉଛୁ, ଅଧିକ ଖାଇବେନି। ଟାଇମ୍ ବି ତ ହେଇଯାଇଛି। ଆଉ ଘରେ ଗଲେ ଖାଇବା, ନହେଲେ ମା ବି ରାଗ ହେବ, ଅଧିକ ମାନେ କ'ଣ ଖାଇକି ଆଇଛୁ, କିଛି ଖାଉନୁ ବୋଲି ରାଗ ହେବ। ତ ଜଷ୍ଟ 100 100 ଗ୍ରାମ ଖାଇବା। ଆଉ ଦେଖିପାରୁଥିବେ, ମୋ ଛେନାପୋଡ଼ ଆସିଗଲା ଆଉ ମୁଁ ବର୍ତ୍ତମାନ ଖାଇବି। ଆଉ ଛେନାପୋଡ଼ ତ ଯେଉଁମାନେ ଖାଇଛନ୍ତି, ମୁଁ କ'ଣ କହିବି, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ଆଉ ଛେନାପୋଡ଼ କେତେ ଟେଷ୍ଟ, ତ ସେମାନେ ହିଁ ଜାଣିଛନ୍ତି। ମୁଁ ବର୍ତ୍ତମାନ ଖାଉଛି, ବହୁତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 6:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି, ଇଏ ହେଉଛି କପାବାର ଆଉ ମୁଁ, ସରି ଭାଇ, ମଜାକ ଟିକେ କରିଦେଲି। ଆଉ ଏବେ ମୁଁ ବର୍ତ୍ତମାନ ଆସିଛି ବୁଲି, ମାନେ ଚାଲାଚୁଲି କରିବା ପାଇଁ ଆସିଛି। ଆଉ ଦେଖିପାରୁଥିବେ, ମୁଁ ଚାଲି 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 ଯାଉଛି। ଆଉ ଜାଣିଛନ୍ତି, ଆଗ ଆକ୍ଚୁଆଲି ମୋତେ ମାନେ ମୁଁ ମୋଟା ଟାଇପ୍ର ଦେଖାଯାଉଥିଲି, ଏବେ ମୁଁ କେମିତି ଦେଖାଯାଉଛି ତ କମେଣ୍ଟରେ ଟିକେ ଜଣେଇବେ, ହେଲା କି। ଆଗ ମାନେ କହୁଥିଲେ ଆକ୍ଚୁଆଲି ମୁଁ କୁଆଡ଼େ ମାନେ ଅଧିକ ବୋଧେ ମାନେ ଖାଏନି, ଅଧିକ ଖାଏନି, ବାକି ଟିକେ କାମ ଟିକେ କମ୍ ଥିଲା ନା, ତ ସେଥିପାଇଁ ଟିକେ ମୋଟା ହେଇଯାଇଥିଲି ଆଉ ପେଟୁ ଗଲା କହୁଥିଲେ। ଦେଖିପାରୁଥିବେ, ଏବେ ପୁରା ମୋର କ୍ଲିଅର୍ ହେଇଯାଇଛି ବୋଲି ମୁଁ ଭାବୁଛି। ଆଉ ଏବେ ତ ରନିଂ ବି ଯାଉନି, ରନିଂ ଯିବା, ଜଷ୍ଟ ଶୀତ ଆସୁ ତାପରେ ଯିବା। ଶୀତ ଆସିଲେ ହିଁ ମାନେ ମଜା ଲାଗିବ ମାନେ ରନିଂ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ପୁରା କପା ପୁରା ଲାଗିଛି। ଆଉ ଏଠି ଗୁପ୍ତେ ଆଉ ମୁଁ, ଆମ ସାଇକେଲ ସେଠି ଅଛି। ଆମେ ବାସ୍ ବୁଲାବୁଲି କରୁଛୁ, ଚାଲାଚୁଲି କରୁଛୁ ଦୁଇ ଭାଇ ତକ। ଆଉ ମୁଁ ଏଠି ଆଉ କିଛି ସମୟ ରହିବି, ତାପରେ ଯିବି ନଦୀକୁ। ନଦୀ ଆଡ଼େ ଯାଇକିନା ବୁଲାବୁଲି କରିକି ଆସିବି। ନଦୀ ତ ଜାଣିଛନ୍ତି, ନଦୀ ମୋର ପୁରା ବହୁତ ବେଷ୍ଟ, ମାନେ ପୁରା ବଢ଼ିଆ, ମାନେ ବହୁତ ବଢ଼ିଆ ପ୍ଲେସ୍ ବୋଲି ମୁଁ ଭାବେ। ନଦୀରେ ମୁଁ ପ୍ରାୟତଃ ଟାଇମ୍ ସ୍ପେଣ୍ଡ କରେ ଆଉ ମୋତେ ବହୁତ ଭଲ ଲାଗେ। ଆଜି ପାଗଟା ବି ମସ୍ତ ଅଛି। ମାନେ ଆଗ ଦେଖନ୍ତୁ, 3 ଦିନ 4 ଦିନ ଯେଉଁ ବର୍ଷା ହେଲା, ଟିକେ ଅଡ଼ ଲାଗୁଥାଏ ନା? ଆରେ, ଯଦି ଶୀତ ଦିନେ ଯଦି ବର୍ଷା ହେବ, ଟିକେ ଅଡ଼ ଲାଗିବ। ଠିକ୍ ସେମିତି ଟିକେ ଅଡ଼ ଲାଗୁଥିଲା। ତାପରେ ଏବେ ଦେଖନ୍ତୁ, ପୁରା ପରିବେଶ ପୁରା ଚେଞ୍ଜ ହେଇଯାଇଛି। ପୁଣି ଯେମିତି ଥିଲା ସେମିତି, ପୁରା ଶୁଖିଲା ପାଗ, ପୁରା ରାସ୍ତା ବି ପୁରା ଶୁଖିଲା। ଆଉ ଗଛମାନଙ୍କରେ ବି ପାଣି ଯେଉଁଟା ମାନେ ଦରକାର ଥିଲା, ସେଇଟା ବି ସେ ପାଣି ପାଇଗଲେ। ଆଉ ଆମର ଦେଖିପାରୁଥିବେ, ଗୁପ୍ତେ ଖାଲି ଲାଜ କରୁଛି। ଲାଜ କ'ଣ ପାଇଁ କରୁଛୁ କିରେ? ହେଇ, ସେ ବାଟି ଖେଳିକି ଦେଖନ୍ତୁ, ତାର ଅଭ୍ୟାସ ହେଇଗଲାଣି ସବୁବେଳେ। ହାତ ଦେଖନ୍ତୁ କେମିତି କରୁଛି। ଆଉ ବହୁତ ଲାଜୁଆଟା ହେଲା। ମୋତେ କ'ଣ ପାଇଁ ମୁଁ ଜାଣିନି। ମୁଁ ଶୁଣିଛି ପରେ ଇଏ ତାର ବହୁତ ଦୁଷ୍ଟାମି କରେ। ବାକି ମୋ ପାଖରେ ଯେତେବେଳେ ଥିବ ନା, କିଛି ସେମିତି କିଛି ଦୁଷ୍ଟାମି କରେନି। ଆଉ ବର୍ତ୍ତମାନ ଆମେ ବସିଛୁ ଗୁପ୍ତେ ଆଉ ମୁଁ। ଏତେ ଏ ଟାଇମ୍ରେ ଯଦି ଶୀତ ହେଉଥାନ୍ତା ନା, ଆମେ ଏଠି ନଥାନ୍ତୁ ଏଇନା ଘରେ। ଜଷ୍ଟ କମିଂ ଶୀତ, ଶୀତ ପଳେଇ ଆସୁଛି। ଶୀତ ଭାଇ ଆସିଲେ ମାନେ ଯେତିକି ଭଲ ଲାଗେ ସେତିକି ମାନେ କ'ଣ କି ଥଣ୍ଡା ଲାଗେ ନା, ମାନେ ସେତିକି ଭଲ ଲାଗେନି। ସବୁବେଳେ ଜ୍ୟାକେଟ୍ ଲଗାଇବାକୁ ପଡ଼ିବ ଆଉ କମ୍ବଳ ଘୋଡ଼େଇବାକୁ ପଡ଼ିବ ଶୋଇଲା ବେଳେ। କିନ୍ତୁ ମଶାର ପ୍ରୋବ୍ଲେମ୍ ରହିବନି, ମଶା ଆଉ କାମୁଡ଼ିବନି, କାହିଁକିନା ଚାଦର ପଡ଼ିବ, କନ୍ଥା ପଡ଼ିବ, ସବୁ ପଡ଼ିବ, ପୁରା ଏକାଥରେ ଘୋଡ଼ି ଘାଡ଼ି ହେଇକିନା ଶୋଇବ ନା, ତ ବଢ଼ିଆ ପୁରା ଭଲ ଲାଗେ। ଆଉ ଉଠିବା ପାଇଁ, ସକାଳୁ ଉଠିବା ପାଇଁ ପୁରା ବହୁତ କଷ୍ଟ ଲାଗେ ସେଇଟା। ଯେଉଁମାନେ ମାନେ ଶୀତ ଦିନେ ମାନେ ଜଣେ ଜଣେ ଅଛନ୍ତି ମାନେ ଗାଧାନ୍ତିନି ନା, ସତ କଥା କହିବ ଭାଇ, ଯେଉଁମାନେ ଗାଧାନ୍ତିନି ମୋତେ କହିବେ, ଦିନେ 2 ଦିନ ହେବା ପୁରା ଗାଧୋଇବେନି। ଅଧିକ ଯଦି ଥଣ୍ଡା ହେଲା ନା, ସେମାନେ ଗାଧୋଇବେନି। କିନ୍ତୁ ମୁଁ ତା ଭିତରୁ ନୁହଁ, ମୁଁ ଆକ୍ଚୁଆଲି ଗାଧେ। ମାନେ ନାଇଁ, ସେମିତି ନାହିଁ, ଯଦି ଜଣଙ୍କର ଦେହ ଖରାପ ଯଦି ହେଇଥିବ, ସେ କ'ଣ ଗାଧୋଇବନି? ସେମାନେ ବି ଗାଧୋଇବେ ହେଲା। ଆଉ ବଢ଼ିଆ। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆକ୍ଚୁଆଲି ଥରେ ମୁଁ ଲାଇଭ୍ ଯାଇଥିଲି, ଲାଇଭ୍ରେ ଏମିତି କଥା ହେଉଥିଲି। ମୁଁ ଆକ୍ଚୁଆଲି ଲାଇଭ୍ ମୁଁ ଥରେ ଦୁଇଥର ଯାଇଛି, କିନ୍ତୁ ଲାଇଭ୍ ଯାଇନି। ତ ଆପଣମାନେ କମେଣ୍ଟ କରନ୍ତୁ, ଲାଇଭ୍ ଯଦି ଯିବା କି ନାହିଁ, ତ ସେଇଟା ଆପଣମାନେ କମେଣ୍ଟ କରିକି ମୋତେ କହିବେ। ମୁଁ ଲାଇଭ୍ରେ ଆସିବା, କଥାବାର୍ତ୍ତା ହେବା ପୁରା ଡାଇରେକ୍ଟଲି। ଆଉ ଯଦି ଆପଣମାନଙ୍କର କମେଣ୍ଟ ଆସିଲା ଲାଇଭ୍ ଯିବି, ନହେଲେ ଯିବିନି। ଆଉ ଯେବେ ଆସିବ କମେଣ୍ଟ, ଯିବା, ଲାଇଭ୍ ଯିବା, କଥା ହେବା। ଆଉ ଏଠି ଇଣ୍ଟରନେଟ୍ ଟିକେ ପ୍ରୋବ୍ଲେମ୍ ରହୁଛି। ମୁଁ ପୁରା ଆଗୁଆ ପ୍ରିପେୟାର ହେବାକୁ ପଡ଼ିବ, କାହିଁକିନା ଇଣ୍ଟରନେଟ୍ ନହେଲେ କିଛି କରିହେବନି। ମାନେ ଯେଉଁ ଲାଇଭ୍ଟା ନା, ଭିଡ଼ିଓ କ୍ୱାଲିଟିଟା କମିଯିବ। ଆଉ ମୁଁ ତ ଦେଖିପାରୁଥିବେ, ବହୁତ ଭାଇମାନେ କହୁଛନ୍ତି, ଭାଇ ଭିଡ଼ିଓ କ୍ଲିଅର୍ ଆସୁନି। ଭାଇ, କ'ଣ କରିବି? ଯେଉଁଟା ଅଛି ଟିକେ ଟିକେ ବଢ଼େଇ ଦେବେ। ଆଉ ତ ସେମିତି କିଛି ସୋର୍ସ ଏବେ ହେଇନି। ଯେତେବେଳେ ହେବ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ହେଲେ ସବୁ ଜିନିଷ ଆଣିବା ହେଲା। ଜଷ୍ଟ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, ମୋତେ ପୁରା ସପୋର୍ଟ କରନ୍ତୁ, ସବୁ ଜିନିଷ କରିବା ହେଲା। ତ ବହୁତ ସାରା ମଜା କରିବା। ମୋର ବି ଡ୍ରିମ୍ ଅଛି, ଆପଣମାନଙ୍କୁ ହସେଇବି, ଖୁସେଇବି, ମାନେ ସବୁ କରିବା, ଏନ୍ଜୟ କରିବା। ତ ଆପଣମାନେ ସବୁବେଳେ, ଆପଣମାନେ ସବୁବେଳେ ମୋ ସହ ମାନେ ସାଥ ଦେଇଛନ୍ତି, ସାଥ ଦେବେ ବି, ମୋର ଭରସା ଅଛି। ଆଉ ଏମିତି ମାନେ ସାଥ ଦେଇଥାନ୍ତୁ, ଯାହାକି ମୋତେ ଏଇଭଳି ଭିଡ଼ିଓ ବନେଇବାରେ ମୋଟିଭେଟ୍ ମିଳିବ। ଫ୍ରେଣ୍ଡସ୍, ମସ୍ତ ଲାଗୁଛି ସତରେ। ମାନେ ଯେଉଁ ଏଇଟା ମୋତେ ସତ, ମୋତେ କେଉଁଟା ବେଶୀ ଭଲ ଲାଗୁଛି କହିଲେ, ଏ ଯେଉଁ ଚାରି ସାଇଡ଼୍ ମାନେ ଦେଖନ୍ତୁ ନେଚର୍ ଯେଉଁ ଅଛି ନା, ତ ଏଇ ଜିନିଷ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଗଛ, ଆକାଶ, ପାତାଳ, ମାଟି ସବୁ ଅଛି। ଆପଣ ଅଛନ୍ତି, ମୁଁ ଅଛି, ମୋବାଇଲ ଅଛି, ବଢ଼ିଆ। ଜୋକ୍ ସବୁଦିନ କ'ଣ ସେମିତି ଭିଡ଼ିଓ କଲେ ହେବ? ମାନେ ସବୁବେଳେ ଟିକେ ହସି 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 ବନେଇଲେ ସିନା ମାନେ ଆପଣ ବି ହସିବେ, ମୁଁ ବି ହସିବି। ତ ମୁଁ ସେମିତି କମେଡ଼ି ମାନେ କମେଡ଼ିଆନ୍ ନୁହଁ। ତ ଆପଣ ଯଦି ମାନେ ବହୁତ ଖୁସି ଲାଗୁଛି, କ'ଣ ପାଇଁ କହିଲେ, ଆଉ କିଛି ଦିନ ପରେ ଆପଣଙ୍କର ଭଲ ପାଇବା ସପୋର୍ଟ ହେଇସାରିଲା ପରେ ମୋର ହେଇଯିବ। କ'ଣ ଏମିତି ନୁହେଁ, ଅଲଗା କେହି ଭାବିବେନି। 1K subscriber complete ହେବାକୁ ଯିବ ବୋଲି ମୁଁ ଭାବୁଛି। ଏ ମାସରେ କରିଦିଅ, ପ୍ଲିଜ୍ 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 କରିଦିଅ। ଆଉ କିଛି ନାହିଁ, ଆପଣଙ୍କର ଉପରେ ଡିପେଣ୍ଡ କରେ। ଆପଣମାନେ ଯେତେ ମୋତେ ପ୍ୟାର, ଭଲ ପାଇବା, ସପୋର୍ଟ ଦେବେ, ତ ସେତେ ଜଲ୍ଦି ମୋ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଭିଡ଼ିଓ ତ ଜମା ମାନେ ସ୍କିପ୍ କରିଦେଉଛନ୍ତି। ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ହେଲା। ଆଉ କମେଣ୍ଟ ଟିକେ ଦେବେ, ଆପଣମାନେ ଟିକେ ସପୋର୍ଟ ଟିକେ କରନ୍ତୁ ଯେମିତି ହେଲେ ହେଲା। ଫ୍ରେଣ୍ଡସ୍, ଏବେ ତ ପୁରା ସନ୍ଧ୍ୟା ହେଇଗଲା, ପୁରା ନଦୀରୁ ବି ଆସିଥିଲି, ପୁରା ବହୁତ ଗୁଡ଼ିଏ ରାତି ହେଇଗଲାଣି। କ'ଣ କରିବା, ଏବେ ଘରେ ମାନେ ପହଞ୍ଚି ଯାଇଛି। ଏବେ ଘରେ ଯାହା ବି ଟିକେ ଅଛି କାମ ଟିକେ କରିବା, ତାପରେ ଖାଇକିନା ଶୋଇପଡ଼ିବା, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଆଶା କରେ କି ଆଜିର ବ୍ଲଗ୍ଟା ଭଲ ଲାଗିଛି।
ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଏମିତି ଆପଣ ପ୍ରତ୍ୟେକ ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ମୋତେ ଭିଡ଼ିଓ ବନେଇବାରେ ମୋଟିଭେଟ୍ ମିଳିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog, bye.